ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସବୁ ଭଲ ଥିବେ। ଯେହେତୁ ଆମର ଗୋଟେ ଭିଡ଼ିଓ ବାକି ରହିଯାଇଥିଲା, ତାରାତାରିଣୀ ପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଇଟା ଭିଡ଼ିଓ କରାହେଇଛି, ପକା ହେଇନଥିଲା, ଏବେ ସେଇଟାକୁ ପୋଷ୍ଟ କରାହେଉଛି। ତ ଯେହେତୁ ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ, ଆମେ ତାରାତାରିଣୀ ଆମର ଫାଷ୍ଟ ଭିଜିଟ୍ ଥିଲା। ଯେହେତୁ ମୋ ମା ତାଳଚେରରୁ ଆସିଥିଲା, ଯେହେତୁ ମୋ ନିଜ ଘର ହେଉଛି ତାଳଚେର, ମୁଁ ଏଠି ଗଞ୍ଜାମ ଛତ୍ରପୁରରେ ଜବ୍ କରୁଛି। ତ ମୁଁ ମୋ ମା ପାଖକୁ ବୁଲିବା ପାଇଁ ଆସିଥିଲା, 5-6 ଦିନ ପାଇଁ ବୁଲିବା ପାଇଁ ଆସିଛି। ତ ତାକୁ ଏବେ ବୁଲିବା ପାଇଁ ଗୋଟେ ଜାଗା ଯାଉଛୁ ଆମେ, ବାହାରିଲୁଣି। ତ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖାଉଛି, ଆପଣ ଗେସ୍ କରି କୁହନ୍ତୁ ଏଇଟା କେଉଁ ଜାଗା ଆମେ ଯାଉଛୁ। ଆହୁରି ଜାଗା ବହୁତ ବାକି ରହିଗଲା ବୁଲିବା ପାଇଁ, ଟାଇମ୍ ହେଲାନି। ମାଆର ବି ଘରକୁ ଜଲ୍ଦି ଯିବାର ଥିଲା, ସେପଟେ ବାପା ବି ଘରେ ଏକା ଅଛନ୍ତି, ତ ଟିକେ ଜଲ୍ଦି ସେ ପଳେଇବାର ଅଛି ଘରକୁ। ଏ ଦେଖନ୍ତୁ ମୋ ଝିଅ କେମିତି ଆଗ ପଛ ଆଗ ପଛ ଆଗ ପଛ ଆଗ ପଛ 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 ଆଗ ପଛ ଆଗ ଏମିତି ହେଉଛି। ଦେଖନ୍ତୁ, ମାନେ ଏମିତି ଦୁଷ୍ଟ ହେଉଛି, ଗାଡ଼ିରେ ଜମା ବସିବାକୁ ନାହିଁ ଥିର ସେ। ଏପଟ ସେପଟ ଏପଟ ସେପଟ ସେପଟ ଏପଟ ହେଉଛି, ଆଗକୁ ପଛକୁ ଆଗକୁ ପଛକୁ ହେଉଛି। ତ ତାକୁ ବି ସମ୍ଭାଳିବାକୁ ଧରିବାକୁ ପଡ଼ୁଛି। ଏଇ ଦେଖନ୍ତୁ ଭିଉ କେମିତି, ସବୁ ଜଙ୍ଗଲ ଭିଉ କେମିତି, ମାନେ ଆପଣ ଆସିବେ ଜାଗାକୁ ଦେଖିଲେ ଥରେ ମସ୍ତ ଆପଣ ଲାଗିବ ବୁଲିବା ପାଇଁ। ପୁରା ହିଲ୍ ଟୁ ହିଲ୍ ଏରିଆ, ଶାନ୍ତ ପରିବେଶ, ଆପଣଙ୍କୁ ମନ ଭାଙ୍ଗିପାରେ। ଫଟୋ ସୁଟ୍ କରିବା ପାଇଁ, ରିଲ୍ସ କରିବା ପାଇଁ ସବୁଠୁ ବେଟର୍ ଜାଗା ଇଏ। ଆଉ ଯେହେତୁ ଆପଣ ଯଦି ଏ ଏରିଆର ଲୋକ ହେଇଥିବେ, ତ ଆପଣ ଜାଣିପାରୁଥିବେ ସେଇଟା କେଉଁ ଜାଗା ଆମେ ଯାଉଛୁ। ଯେହେତୁ ତାଳଚେର ଏରିଆ ଲୋକ ହେଇଥିବେ, ତାଙ୍କ ପାଇଁ ଭିଡ଼ିଓଟି ଦେଖନ୍ତୁ, କେଉଁ ଭିଡ଼ିଓ କ'ଣ ଏଇଟା, ଆପଣ ବି ବୁଲି ଆସିବେ। ଯେଉଁମାନେ ଏପଟ ଭିଡ଼ିଓ ଯେଉଁପଟ କରୁଛୁ ଆମେ, ଯେଉଁପଟ ରାସ୍ତା ମାନେ ଯାଉଛୁ, ସେପଟ ଲୋକ ସେମାନେ ଜାଣିଦେବେ ଭିଡ଼ିଓ ଦେଖିଲେ, କାରଣ ଏପଟେ ଜବ୍ କରୁଛି, ସେମାନେ ଜାଣିଦେବେ। ଯେଉଁପଟେ ତାଳଚେର ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକ ଅଛନ୍ତି, ସେମାନେ ଟିକେ ଗେସ୍ କରି କୁହନ୍ତୁ କେଉଁ ଜାଗା ଇଏ। ଯଦି ଆପଣ ଭଲ ଲାଗୁଛି, ଆପଣ ବି ଟ୍ରାଭେଲ୍ କରି ଆସନ୍ତୁ। ଏପଟେ ମୁଁ ତ ଅଛି, ଏପଟେ ତ ମୁଁ ଅଛି, ଆପଣ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଦେଖିବାର କେଉଁ ଜାଗା କ'ଣ। ଯେହେତୁ ମୁଁ ନିଜ ଘର ତାଳଚେର, ସେଥିପାଇଁ ତାଳଚେର ଅନୁଗୁଳ ଫାଷ୍ଟ ପ୍ରାୟୋରିଟି ଦେଉଛି। ତାପରେ ଅଲଗା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ାରେ ମୋ ସାଙ୍ଗ ଅଛନ୍ତି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯେଉଁ ଯେଉଁ ଜାଗା ଭାଇମାନେ ସମସ୍ତେ ମୋର ଯିଏ ଫ୍ରେଣ୍ଡ ଦେଖୁଛନ୍ତି, ସମସ୍ତେ ଆସନ୍ତୁ ବୁଲିବା ପାଇଁ ଏଇ ଜାଗାକୁ। ଆପଣ ଦେଖନ୍ତୁ ସେ ଜାଗା ଏମିତି, ଆହୁରି ଆଗକୁ ଭଲ ଜାଗା ଅଛି। ତ ଆମ ପାଖରେ ଟାଇମ୍ କମ୍ ଥିଲା, ତ ଆମେ ଯାଇ ମାନେ ଜଲ୍ଦି ଭିଜିଟ୍ କରିକି ବି ଆସିବାର ଅଛି। ଏପଟେ ମୋ ଝିଅ ବି ଏମିତି ଦୁଷ୍ଟ ହେଉଛି, ତାକୁ ବି ସମ୍ଭାଳିବାକୁ ପଡ଼ୁଛି ସବୁବେଳେ ମଝିରେ ମଝିରେ, ସେ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ ଦେଖନ୍ତୁ ଜାଗା ଦେଖନ୍ତୁ କେତେ ପରିବେଶ, ମାନେ ଡଷ୍ଟ ନାହିଁ, କିଛି ନାହିଁ, ମାନେ ଏମିତି ବଢ଼ିଆ ଜାଗା। ମଝିରେ ବି ଆମ ଗାଡ଼ି ଟିକେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା, ସେ ଗୋଟେ ଛୋଟ ଛୁଆ ଆସି ଗାଡ଼ି ଆଗକୁ ପଳେଇ ଆସିଲା। ଅବଶ୍ୟ ତାର କିଛି ବେଶୀ ବିଶେଷ ହେଇନି, ଅଳ୍ପକେ ବର୍ତ୍ତି ଗଲୁ ସେ, ନହେଲେ ସେ ଲୋକାଲିଟି ବି ସବୁ ଘେରି ଦେଇଥିଲା ଆମକୁ। ଦେଖନ୍ତୁ ଏ ଜାଗା କେମିତି ଯାଉଛି, ଦେଖନ୍ତୁ। ଆପଣ ଜାଣିପାରୁଛନ୍ତି କେଉଁ ଜାଗା ଯାଉଛୁ ଆମେ? ମୁଁ ଏପଟେ ତ ଗାଡ଼ି ମାନେ ଗଞ୍ଜାମରେ ରେଣ୍ଟ ନେବାକୁ ପଡ଼ୁଛି, ଗାଡ଼ି ୱାନ୍ ଡେ ରେଣ୍ଟରେ ନେଇକି ଯିବାକୁ ପଡ଼ୁଛି। ଯଦି ଆପଣଙ୍କର 300 କିଲୋମିଟର ଏପଟକୁ ତାହେଲେ କିଲୋମିଟର ହିସାବରେ ପଇସା ଯାଉଛି। ଯଦି ଆପଣ 300 କିଲୋମିଟର ଏପଟ ହେଉଛି, ତାକୁ ଡେ ବେସିସ୍ରେ ରେଣ୍ଟ ନେଉଛନ୍ତି। ଡେ ବେସିସ୍ 1200 ନା 1300 ରହୁଛି, ବାକି ଯାହା ତେଲ ଖର୍ଚ୍ଚ ଆପଣ ଦେବେ। ତ ଏମିତି ହିସାବରେ ମୁଁ ଗାଡ଼ି ଗୋଟେ ବୁକ୍ କଲି। ଗାଡ଼ିଟା ହେଉଛି ସୁଇଫ୍ଟ ଡିଜାୟାର। ତ ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ ଆଗରେ କେମିତି ସବୁ ହିଲ୍ ଟପ୍ ଅଛି। ଦେଖିବା ମସ୍ତ ଲାଗିବ ଜାଗା, ବୁଲିବା ପାଇଁ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ମୁଁ ଏ ଜାଗାକୁ 3 ଥର 4 ଥର ଆଇସାରିଲିଣି ବୁଲିବା ପାଇଁ, ମୁଁ ଏଠି ରହିବା ଭିତରେ ଗଞ୍ଜାମରେ। ଦେଖନ୍ତୁ, ଗଞ୍ଜାମ ତ ଆପଣଙ୍କ ଏରିଆ ନାଁ କହିଦେଲି, ଆପଣ ଗେସ୍ କରନ୍ତୁ କେଉଁ ଜାଗାକୁ ଆମେ ଯାଉଛୁ। ଗଞ୍ଜାମ ଆପଣଙ୍କୁ ତ କହିସାରିଲିଣି, ଗଞ୍ଜାମ ଆସିଛୁ, ଗଞ୍ଜାମରେ ଅଛି ବୋଲି। ଦେଖନ୍ତୁ ଏଇଟା କେଉଁ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ ମୋ ଝିଅ କେମିତି ହେଉଛି, ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ, ସେ ଚାଲିଛି ଗାଡ଼ି, ରାସ୍ତା ସାରା ଚାଲିଛି। ମାନେ ଜମା କିଛି ଦୁଷ୍ଟ, କିଛି ଖାଇବାକୁ ନାହିଁ, କିଛି ନାହିଁ, ଖାଲି ବୁଲାବୁଲି ଚାଲିଛି। ଦେଖନ୍ତୁ ଇଏ କେମିତି ଟାୟାର୍ଡ଼ ପୁରା, ଗାଡ଼ିରେ ସଫର କରି କରି ଟାୟାର୍ଡ଼, ମୁହଁ ଯେମିତି ବିଲେଇ ଭଳି ଦେଖାଯାଉଛି। ହଁ, ଦେଖନ୍ତୁ ମୁହଁ କେମିତି ବିଲେଇ ଭଳି ଯାଉଛି, ରିଲ୍ସ କରିବା ବ୍ୟସ୍ତ, ରିଲ୍ସ କରିବା ବ୍ୟସ୍ତ ପୁରା। ହଁ, ହେଲା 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 ହେଲା, ହଁ ହେଲା ହେଲା, ପାଟିଟା ବନ୍ଦ କର, ମାଛି ବସିଯିବ। ନା ନା, ପାଟି ବନ୍ଦ କର। ଓ ଓ, ଏପଟେ ମୁଁ ପୁରା ଟାୟାର୍ଡ଼ ହେଇକି ବସିଲି, ପୁରା ରିଲ୍ସରେ ବ୍ୟସ୍ତ। ଏ ମୋ ମା ଇଏ ସେ ଦେଖୁଛି, ତାକୁ ନୂଆ ସବୁ ଏ ଜାଗା ଲାଗୁଛି ଦେଖିବା ପାଇଁ, ସେ କେବେ ଦେଖିନି ଏପଟ ଜାଗା, ଏପଟ ଏରିଆ ଆସିନି। ଆପଣମାନେ ମୁଁ ଭାବୁଛି ଯାହା ଗେସ୍ କରିସାରିବେଣି କେଉଁ ଜାଗା ଯାଉଛୁ ଆମେ। ଆପଣ ମୋତେ ତ ଯାହା ଭିଡ଼ିଓ ଆପଣ ଗେସ୍ କରିସାରିବେଣି। ଦେଖନ୍ତୁ ସବୁ ଭିଡ଼ିଓ ଦେଖନ୍ତୁ ଆପଣ, ସବୁ ରୋଡ଼ ଦେଖାଉଛି, ରୋଡ଼ ସାଇଡ଼୍ ଦେଖାଉଛି। ହଁ, ମୋ ମା ପୁରା ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି, ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଏପଟକୁ ଆସୁଛି, ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ଆସୁଛି। ତାର ଟିକେ ପ୍ରୋବ୍ଲେମ୍, ଆଣ୍ଠୁ ଅପରେସନ୍ ହେଇଛି ତ ତାର ଟିକେ ପ୍ରୋବ୍ଲେମ୍ ଅଛି ଆଣ୍ଠୁରେ। ତ ମୋର ସେଇଟା ଟେନସନ୍, ଗାଡ଼ିରେ ବସି ବସି ତାକୁ ଖାଲି କାଟୁଥିବ ସବୁବେଳେ। ସେସବୁ ନୂଆ ଦେଖୁଛି ଏ ଜାଗା ଗୁଡ଼ାକ। ସେପଟେ ମୋ ମା କହୁଛି, ଏପଟେ ଘର ଗୁଡ଼ାକ କ'ଣ ଏମିତି ସବୁ ଟ୍ରେନ୍ ଡବା ଭଳିଆ ଚୁକୁ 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 ଭଳିଆ ଯାହା ହେଇଛି, ଚୁକୁ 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 ଭଳିଆ ଗାଁ ଘର ସବୁ। ଆମ ପଟେ ସେପଟେ ସବୁ ଅଲଗା ଟାଇପ୍ର ଘର, ଏପଟେ ସବୁ ଟ୍ରେନ୍ ଡବା ଭଳିଆ ଘର। ଗୋଟେ ରାସ୍ତା, ୱାନ୍ ୱେ ରୋଡ଼, ଗୋଟେ ପଟେ ଯିବ, ଗୋଟେ ସେଇ ରାସ୍ତାରେ ଫେର ରିଟର୍ନ କରିବ, ୱାନ୍ ୱେ। ମାନେ ଏପଟେ ହାତ ହିସାବରେ ପଇସା ନେଉଛି ଜାଗା। ତ ସେଇଟା ମାଆକୁ ମୁଁ ବୁଝେଇଲି, କହିଲି ଏପଟେ ଏମିତି ସିଷ୍ଟମ୍ ଜାଗା, ଏମିତି ବି ଘର ଟ୍ରେନ୍ ଡବା ଭଳିଆ। ଗାଡ଼ି ଆମର ଗଡ଼ି ଗଡ଼ି ଚାଲିଛି, ଗଡ଼ି ଗଡ଼ି ଚାଲିଛି, ଗଡ଼ି ଗଡ଼ି ଚାଲିଛି। ଦେଖନ୍ତୁ, ଚାଲିଛି ଆମ ରାସ୍ତା ଚାଲିଛି ଗଡ଼ି। ମୋତେ ବି ମଝିରେ ମଝିରେ ଟିକେ ଟିକେ ନିଦ ଲାଗୁଛି, ଯେହେତୁ ମୁଁ ଡ୍ରାଇଭର ପାଖରେ ବସିଛି, ମୁଁ ଟିକେ ଶୋଇପାରୁନି। ତାକୁ ମୁଁ ଶୋଇପଡ଼ିଲେ ତାକୁ ବି ନିଦ ଲାଗିବ। ମୋ ଝିଅ ପୁରା ଆସିକି ଆଗରେ ପୁରା ମୁହଁ ଦେଇକି ବସିଛି। ତାକୁ ବେଶୀ ଗରମ ସବୁବେଳେ, ତାକୁ ସବୁବେଳେ ବେଶୀ ଗରମ। ଆଗ ଏତେ ଖରାକୁ ବି ଗାଡ଼ିର ଏସି ବି ଠିକ୍ସେ କାମ କରୁନାହିଁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି, ଯେହେତୁ ଲଙ୍ଗ୍ ହେଇଯାଉଛି ବେଶୀ ଭିଡ଼ିଓ। ନେକ୍ସଟ ପାର୍ଟରେ ମୁଁ ଦେଖେଇବି କେଉଁଠିକି ଆମେ ଯାଉଛୁ। ପ୍ଲିଜ୍ ଆମ ଛୋଟ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
जानिए ऐसा।